ପହଞ୍ଚିଲା କଟକ ଟାଙ୍ଗୀ ବ୍ଲକ୍ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ। ନ୍ୟାୟ ଦାବିରେ ଗତକାଲିଠାରୁ ଶାନ୍ତିପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି ଟାଙ୍ଗୀ ବ୍ଲକ୍ କର୍ମଚାରୀ। ଟାଙ୍ଗୀ ବ୍ଲକରେ ବିଜେପି ନେତା ଓ କର୍ମୀ ପଶି ଏଡିଏମ୍ଙ୍କୁ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିବା ଘଟଣାରେ ବ୍ଲକ୍ କର୍ମଚାରୀ ଧାରଣାରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ନେତା ଓ କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି ଏବଂ ବ୍ଲକ୍ କର୍ମଚାରୀଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ କଲମଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବ୍ଲକ୍ କର୍ମଚାରୀ। ଘଟଣାରେ ଅଭିଯୋଗ ହେବା ପରେ ଥାନାରେ ଶତାଧିକ ଲୋକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ କାର୍ଯ୍ୟାନୁଷ୍ଠାନ ଦାବିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଟାଙ୍ଗୀ ବ୍ଲକ୍ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନ କରିଛନ୍ତି ଏବଂ ଦ୍ୱିତୀୟ ଦିନରେ ବ୍ଲକ୍ କର୍ମଚାରୀଙ୍କର ଏହି ଆନ୍ଦୋଳନ ଦେଖିବାକୁ ମିଳିଛି। ଯେଉଁ ଘଟଣା ଘଟିଥିଲା ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ବର୍ତ୍ତମାନ ସମୟରେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଦ୍ୱିତୀୟ ଦିନରେ ପହଞ୍ଚିଲା କଟକ ଟାଙ୍ଗୀ ବ୍ଲକ୍ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ। ନ୍ୟାୟ ଦାବିରେ ଗତକାଲିଠାରୁ ଶାନ୍ତିପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି ଟାଙ୍ଗୀ ବ୍ଲକ୍ କର୍ମଚାରୀ। ଟାଙ୍ଗୀ ବ୍ଲକରେ ବିଜେପି ନେତା ଓ କର୍ମୀ ପଶି ଏଡିଏମ୍ଙ୍କୁ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିବା ଘଟଣାରେ ବ୍ଲକ୍ କର୍ମଚାରୀ ଧାରଣାରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ନେତା ଓ କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି ଏବଂ ବ୍ଲକ୍ କର୍ମଚାରୀଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ କଲମଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବ୍ଲକ୍ କର୍ମଚାରୀ। ଘଟଣାରେ ଅଭିଯୋଗ ହେବା ପରେ ଥାନାରେ ଶତାଧିକ ଲୋକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ କାର୍ଯ୍ୟାନୁଷ୍ଠାନ ଦାବିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଟାଙ୍ଗୀ ବ୍ଲକ୍ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନ କରିଛନ୍ତି ଏବଂ ଦ୍ୱିତୀୟ ଦିନରେ ବ୍ଲକ୍ କର୍ମଚାରୀଙ୍କର ଏହି ଆନ୍ଦୋଳନ ଦେଖିବାକୁ ମିଳିଛି। ଯେଉଁ ଘଟଣା ଘଟିଥିଲା ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ବର୍ତ୍ତମାନ ସମୟରେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଦ୍ୱିତୀୟ ଦିନରେ ପହଞ୍ଚିଲା କଟକ ଟାଙ୍ଗୀ ବ୍ଲକ୍ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ। ନ୍ୟାୟ ଦାବିରେ ଗତକାଲିଠାରୁ ଶାନ୍ତିପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି ଟାଙ୍ଗୀ ବ୍ଲକ୍ କର୍ମଚାରୀ। ଟାଙ୍ଗୀ ବ୍ଲକରେ ବିଜେପି ନେତା ଓ କର୍ମୀ ପଶି ଏଡିଏମ୍ଙ୍କୁ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିବା ଘଟଣାରେ ବ୍ଲକ୍ କର୍ମଚାରୀ ଧାରଣାରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ନେତା ଓ କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି ଏବଂ ବ୍ଲକ୍ କର୍ମଚାରୀଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ କଲମଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବ୍ଲକ୍ କର୍ମଚାରୀ। ଘଟଣାରେ ଅଭିଯୋଗ ହେବା ପରେ ଥାନାରେ ଶତାଧିକ ଲୋକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ କାର୍ଯ୍ୟାନୁଷ୍ଠାନ ଦାବିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଟାଙ୍ଗୀ ବ୍ଲକ୍ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନ କରିଛନ୍ତି ଏବଂ ଦ୍ୱିତୀୟ ଦିନରେ ବ୍ଲକ୍ କର୍ମଚାରୀଙ୍କର ଏହି ଆନ୍ଦୋଳନ ଦେଖିବାକୁ ମିଳିଛି। ଯେଉଁ ଘଟଣା ଘଟିଥିଲା ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ବର୍ତ୍ତମାନ ସମୟରେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି।